Women means empowering lives. ଯଦି ଆମେ ନାରୀମାନଙ୍କୁ ପ୍ରୋତ୍ସାହିତ କରିବା, ସେମାନେ କେବଳ ନିଜ ନିଜ ପାଇଁ ଡିସିସନ ନୁହେଁ, ପୁରା ସୋସାଇଟି ପାଇଁ ଡିସିସନ ନେଇପାରିବେ। ଆମ ସହିତ ଏମିତି କିଛି ଅତିଥି ଅଛନ୍ତି ଯେଉଁମାନେ ତାଙ୍କ ଫ୍ୟାମିଲିଠୁ ପ୍ରୋତ୍ସାହିତ ହୋଇ ଆଜି ସୋସାଇଟିରେ ଗୋଟେ ଏକ୍ଜାମ୍ପଲ ବନିଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଏହି ପ୍ୟାନେଲ ଡିସ୍କସନକୁ ମୁଁ ସ୍ୱାଗତ କରିବାକୁ ଚାହିଁବି editor of Kadambini magazine, Madam Iti Samant, international jujutsu player Madam Anupama Swain, Senior Superintendent of Indian Postal Service Madam Suchismita Swain. ଧନ୍ୟବାଦ ମ୍ୟାଡାମ, ଆଜିର ଏଇ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ପ୍ରୋଗ୍ରାମ ଯୋଉଟା କି ଜି ଓଡ଼ିଶା ତରଫରୁ ଅର୍ଗାନାଇଜ କରାଯାଇଛି, ଆପଣଙ୍କର ଭ୍ୟାଲୁଏବଲ ଟାଇମରୁ ବାହାର କରିକି ଆଜି ଆମ ସହିତ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ ଗୋକୁଳ କଳିଙ୍ଗ ଗ୍ରାମୀଣ ଜୁଏଲାରୀ ମାର୍ଟ, ମିଶନ ଶିକ୍ଷା, ସୁଖୀ ଜୀବନ agro private limited, wonder world water park, Cleanergy. ଆମେମାନେ କୋଉଠି ନା କୋଉଠି ଆମ ଫ୍ୟାମିଲିଠୁ ହଉ, ସୋସାଇଟିଠୁ ହଉ, କାହା ନା କାହାଠାରୁ ହଉ ପ୍ରୋତ୍ସାହିତ ହେଇଛେ। ଆଜି ଯୋଉ ମୁକାମରେ ଆପଣ ଆସିକି ପହଞ୍ଚିଛନ୍ତି, କିଛି କମ ବଡ଼ କଥା ନୁହେଁ। ବହୁତ ଷ୍ଟ୍ରଗଲ ଷ୍ଟୋରି ସମସ୍ତଙ୍କର କିଛି ନା କିଛି ଥାଏ, ଆପଣଙ୍କର ମଧ୍ୟ ରହିଛି। ଯେମିତିକି ଇତି ମ୍ୟାଡମଙ୍କ ବିଷୟରେ ମୁଁ ବହୁତ କିଛି ତ ଜାଣିନି, ବଟ୍ ଯେତିକି ଜାଣିଛି ସେଇଟା ମୋ ପାଇଁ ବହୁତ ଏନକରେଜ କରିଛି। ତେବେ ଏଇ ଯୋଉ ଟାଇମ୍ ଯେତେବେଳେ ଡିଜିଟାଲ ୱାର୍ଲଡ ଏତେ ସକ୍ସେସଫୁଲ ନଥିଲା, ଆଜି ଯେମିତି ଆମେ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ୟୁଜ୍ କରିକି ଆମେ ସବୁ ଷ୍ଟୋରିଜ ଫ୍ଲାସ୍ କରିପାରୁଛେ, ସେ ସମୟ ଥିଲା ଆମେ ବହି ସହିତ ବେଶୀ ଜଡ଼ିତ ଥିଲେ। ମ୍ୟାଗାଜିନ୍ ଓଡ଼ିଶାରେ ସେ ଟାଇମ୍ରେ ବହୁତ ରେୟାର ଥିଲା ଆଣ୍ଡ ଆପଣ ମହିଳା ହିସାବରେ, ଜଣେ ଏଡିଟର ହିସାବରେ ସେତେବେଳେ ପ୍ରଥମେ ଆପଣ ଆସିଥିଲେ, ଆପଣଙ୍କ ନାଁ ଆସିଥିଲା। ଆପଣଙ୍କୁ ଏଇ ମୁକାମରେ ପହଞ୍ଚିବା ପାଇଁ କିଏ ସାହାଯ୍ୟ କରିଥିଲେ?
ବହୁତ ବହୁତ ଧନ୍ୟବାଦ ରୋଜାଲିନ। ଆଜି ତମ କଥା ଶୁଣି ମୋର ମନେ ହେଉଛି ତାହେଲେ ୟା ଭିତରେ ମୁଁ ଏତେ ପାଦ ଆଗେଇ ଆସିଲିଣି। ଯେକୌଣସି କାମ କରିବା ପାଇଁ ହେଲେ ମୁଁ ଭାବେ, ଯେମିତି ତମେ କହିଲ ଯେ ପ୍ରୋତ୍ସାହନର ଆବଶ୍ୟକତା ନିହାତି ଅଛି, କିନ୍ତୁ କୌଣସି ଗୋଟେ କାମ କରିକି ଆମେ ଯଦି ସମାଜରେ ବା ପରିବାରରେ ଆମ ପାଦଟାକୁ ସୁଦୃଢ଼ କରିକି ରଖିବା, ପ୍ରଥମ ଜିନିଷ ହେଉଛି ଆମ ଭିତରର ଉତ୍ସାହ, ଆମ ଭିତରର ଦୃଢ଼ତା, ଆମ ଭିତରର ନିଷ୍ଠା, ଆମ ଭିତରର ସତ୍ୟତା। ଆଜି ଯେତେବେଳେ ଆମେ ନାରୀମାନଙ୍କ ପରିପ୍ରେକ୍ଷୀରେ କଥା ହେଉଛେ, ଆମେ ସେତେବେଳେ ସେଇ ନାରୀମାନଙ୍କୁ ହିଁ ଉଦାହରଣ ସ୍ୱରୂପ ନେବା। ଆବହମାନ କାଳରୁ ଦେଖି ଆସିବ, ଆମର ଯେତେ ଗ୍ରନ୍ଥ ପୁରାଣ ଅଛି, ଇତିହାସ ବି ଅଛି। ମୁଁ ଯୋଉ ନାରୀମାନଙ୍କୁ କାଦମ୍ବିନୀ ପୃଷ୍ଠାରେ ପ୍ରତି ମୁହୂର୍ତ୍ତରେ ଭେଟୁଥାଏ, ଏ ସମସ୍ତଙ୍କର ମୂଳ କାରଣ ହେଲା ତାଙ୍କ ନିଜ ଭିତରର ଗୋଟେ ଉତ୍ସାହ। ଯେତେବେଳେ ଗୋଟେ ନାରୀ ଷ୍ଟ୍ରଙ୍ଗଲି ସେ ଭାବିବ କି ମୋତେ ଏଇଟା କରିବାର ଅଛି ଏବଂ ଏଇ କାମ କରିବା ଦ୍ୱାରା ମୋତେ ସମାଜର ଉନ୍ନତିରେ, ପରିବାରର ଉନ୍ନତିରେ ସାମିଲ ହେବାର ଅଛି, ସେ ନିଶ୍ଚିତ ଭାବରେ ବହୁତ ଭଲ ଭାବରେ କରିପାରିବ। ଆଉ ଯୋଉ ସାହାଯ୍ୟ କହିଲ, ମୋର ସାହାଯ୍ୟ ସାରା ଓଡ଼ିଶା ଜାଣନ୍ତି, ତମେ ବି ହୁଏତ ଜାଣିଥିବ।
ହଁ,
ମୋର ଭାଇ ଅଚ୍ୟୁତ ସାମନ୍ତ, ସେ ନିଶ୍ଚିତ ଭାବରେ ମୋର ବହୁତ ବେଶୀ ମୋତେ ପ୍ରେରଣା ଦେଇଛନ୍ତି।
ନିଶ୍ଚୟ ଭାବରେ ଆମେ ସମସ୍ତେ ସବୁବେଳେ ତାଙ୍କର କିଛି ନା କିଛି ଷ୍ଟୋରି ଆପଣଙ୍କ ଜରିଆରେ ଶୁଣିବାକୁ ପାଇଥାଉ। ବହୁତ ବହୁତ ଧନ୍ୟବାଦ। ମୁଁ ପଚାରିବାକୁ ଚାହିଁବି କି କ୍ରୀଡ଼ା କ୍ଷେତ୍ରରେ ସ୍ପେସିଫିକାଲି ଫ୍ୟାମିଲିଜ, ପେରେଣ୍ଟସ୍ ମାନେ ବେଶୀ ପ୍ରୋତ୍ସାହିତ କରନ୍ତି ପୁଅମାନଙ୍କୁ କି ହଁ, ତୁ ଖେଳିପାରିବୁ, ଖେଳେ, ତୋର କିଛି ପ୍ରୋବ୍ଲେମ ହବନି, କି ଯଦି ଆଣ୍ଠୁ ଛିଡ଼ିଯାଏ କି କୌଣସି ବି ପ୍ରୋବ୍ଲେମ ହେଇଯାଏ, ହାତ ଭାଙ୍ଗିଯାଏ, କିଛି ନାହିଁ, ସିଏ ସହିଯିବ। କିନ୍ତୁ ଝିଅଟେ ତୁ କଣ କରିବୁ, ତୋର ଯଦି କିଛି ପ୍ରୋବ୍ଲେମ ହେଲା ଫେସରେ, କିଛି ଗୋଟେ ପ୍ରୋବ୍ଲେମ ହେଲା ହାତ ଗୋଡରେ, ତତେ କିଏ ବାହା ହବ? କିନ୍ତୁ ଆପଣ ସେ ସବୁକୁ ବ୍ରେକ୍ କରିକି, ସେ ସବୁ ରୁଲ୍ସକୁ ବ୍ରେକ୍ କରିକି ଅନୁପମା ଆଗେଇ ବଢିଛନ୍ତି, ଇଣ୍ଟରନ୍ୟାସନାଲ ଲେଭେଲକୁ ଆଗେଇ ଯାଇଛନ୍ତି ଆଣ୍ଡ ସେଠୁ ବ୍ରୋଞ୍ଜ ମେଡାଲ ଆଣିଛନ୍ତି। କମ ବଡ କଥା ନୁହେଁ। କିଏ ପ୍ରୋତ୍ସାହିତ କରିଥିଲେ ଆପଣଙ୍କୁ ଫ୍ୟାମିଲିର ପ୍ରଥମେ?
ଛୋଟବେଳୁ ସମସ୍ତଙ୍କ ଘରେ, ପ୍ରାୟ ସମସ୍ତଙ୍କ ଘରେ ସପୋର୍ଟ ମିଳେନି, ଫ୍ୟାମିଲି ସପୋର୍ଟ। ଯେମିତିକି କାହାର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥାଏ। ଆଗରେ ଯେମିତି ବହୁତ ଜଣଙ୍କ ଫ୍ୟାମିଲି ଏ କଣ୍ଡିସନ୍ ବହୁତ ଭଲ ଥାଏ, ସେମାନେ ହିଁ ବାହାରକୁ ଯାଆନ୍ତି ପଢ଼ିବା ପାଇଁ କି ତାଙ୍କ ପାଖରେ ଫେସିଲିଟି ଥାଏ। କିନ୍ତୁ ସମସ୍ତଙ୍କ ପାଖରେ ଇଚ୍ଛା ଥିଲେ ବି ବହୁତ ଜଣ ଘରେ ସବୁବେଳେ ଝିଅମାନେ ଡିପେଣ୍ଡାଣ୍ଟ। ତ ସବୁ ଜିନିଷ ଆମେ ଛୋଟବେଳୁ ସେଇ ଜିନିଷ ଫେସ୍ କରି କରି ସବୁ ଜିନିଷରେ ମାନେ ସବୁବେଳେ ଇଗ୍ନୋରାନ୍ସ, ସବୁ ଜିନିଷରେ କେବେ ବି ଝିଅମାନଙ୍କୁ ଛାଡ଼ିବେନି ଏକୁଟିଆ। କେନ୍ଦୁଝର ଗାଁରୁ ମାନେ ମୁଁ ଏଠି କୋର୍ସ କରିବା ପାଇଁ ଆସିଥିଲି 6 ମନ୍ଥ ପାଇଁ, କିନ୍ତୁ ଆସିକି 11 ବର୍ଷ ହେଇଗଲା। କାରଣ ଗୋଟେ ଜିନିଷ, ଗୋଟେ ଷ୍ଟେପ୍, ଆମେ ଯେତେବେଳେ ଷ୍ଟେପ୍ ଗୋଟେ ଆଗକୁ ନିଅନ୍ତି, ଫାଷ୍ଟ ତ କନଭିନ୍ସ କରା ପଡ଼ିଥାଏ ଘର ଲୋକଙ୍କୁ ଫାଷ୍ଟ ଯେ ମୁଁ ଏଇ ଜିନିଷଟା କରିବା ପାଇଁ ଚାହୁଁଛି। ବହୁତ କଷ୍ଟରେ ବି ଯଦି ବି ଛାଡ଼ୁଛନ୍ତି, ତ ସେ ଜିନିଷକୁ ତମେ କେତେ ସକ୍ସେସଫୁଲି, କେତେ ଷ୍ଟ୍ରଙ୍ଗଲି ଗୋଟେ ଜିନିଷକୁ ଆକ୍ସେପ୍ଟ କରୁଛ, ନିଜକୁ କେତେ ପଜିଟିଭଲି ତମେ କରିପାରୁଛ। କାରଣ ପୁଅ ଝିଅ କମ୍ପାରିଜନ ସବୁବେଳେ ରହିବ। ଆଜି ପର୍ଯ୍ୟନ୍ତ ପ୍ରାୟ ଘରେ ପୁଅକୁ ଅନେଇ ଅନେଇ ତିନିଟା ଝିଅ, ଚାରିଟା ଝିଅ, ଏମିତି ବେଳେବେଳେ ପୁଅ ନହେଲେ ବି ବହୁତ ଘରେ ମାନେ ଟର୍ଚର ହେଉଛନ୍ତି। ଏବେ ପର୍ଯ୍ୟନ୍ତ ବି ମୁଁ ଯେଉଁ ଉତ୍କଳ କରାଟେ ସ୍କୁଲରେ ଟ୍ରେନିଂ କରୁଛି, ସେଠି ଲେଡ଼ିଜ୍ ଜିମ୍ ଅଛି, ଯେଉଁଟାକି ଲେଡ଼ିଜ୍ ମାନଙ୍କୁ ବହୁତ ପ୍ରକାର ଟ୍ରେନିଂ ଦିଆହେଉଛି। ତ ସେଇ ପାଖରେ ଏବେ ବି ଲେଡ଼ିଜ୍ ଆସୁଛନ୍ତି ଆଉ ତାଙ୍କ ଷ୍ଟୋରି ଶୁଣିଲେ ଦୁଃଖ ବହୁତ କଷ୍ଟ ଲାଗୁଛି। ମାନେ ସେମାନେ ଏବେ ବି ଘରେ ବହୁତ ଭଲ ଘର, ବହୁତ ଏଜୁକେଟେଡ୍, କିନ୍ତୁ ସେବେ ବି ଏବେ ବି ସେଇ ଘରମାନଙ୍କରେ ପୁଅମାନଙ୍କୁ ଅନେଇକି ରହିଛନ୍ତି। ତ ଆମେମାନେ ସେଇ ଜିନିଷଟାକୁ, ସେଇ କନସେପ୍ଟକୁ ଚେଞ୍ଜ କରିବା ପାଇଁ ପଡ଼ିବ ଯେ ଆମେ କିଛି କରିବା ପାଇଁ ହେଲେ ଆମେ ଟିକେ କିଛି ଭଲ ଖରାପ ସିଚୁଏସନ୍ ଆମେ କୋଉଠିକି ଯାଉଛନ୍ତି, ଏନି ଇଣ୍ଟରଭ୍ୟୁ ହଉ କି କୌଣସି ଜାଗା କ୍ଷେତ୍ର ଦେଖିକି ସବୁ ଜାଗାରେ ସବୁ ଜିନିଷ କରିବା ପାଇଁ ଆମକୁ ଟିକେ ସାହସ ଦରକାର।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ମୁଁ ଏବେ ନେକ୍ସଟ ମୁଭ୍ ଅନ୍ କରିବାକୁ ଚାହିଁବି ସୁଚିସ୍ମିତା ମ୍ୟାଡମଙ୍କ ପାଖକୁ କି ମ୍ୟାଡମ, ଆମର କର୍ପୋରେଟ ଲାଇଫ ହଉ ୟା ଫିର କୋଉ ବି କର୍ମକ୍ଷେତ୍ର ହଉ, ଯୋଉମାନେ ଆର୍ଟିଷ୍ଟ ଅଛନ୍ତି, ଯୋଉମାନେ କ୍ରୀଡ଼ାବିତ ଅଛନ୍ତି, ଯୋଉମାନେ ବି ଅଛନ୍ତି ଲେଡି ୱାର୍କର୍ସ, ସେମାନେ ଘରୁ ଯେତେବେଳେ ପାଦ କାଢିଛନ୍ତି, ସେଇଟା obviously that is the first struggle. ଯେତେବେଳେ ଘରୁ ଆମେ ଫର୍ଷ୍ଟ ପାଦ କାଢିଛୁ, ଚାକିରିଟେ କରିବା ପାଇଁ ହଉ, ସେଲ୍ଫ ଡିପେଣ୍ଡେଣ୍ଟ ହବା ପାଇଁ ହଉ, ଏଇଟା ହିଁ ଆମର first independency and first struggle story. ଆପଣଙ୍କର ଷ୍ଟ୍ରଗଲ ଷ୍ଟୋରିଟି କ'ଣ?
Fortunately, I was born in a well-to-do family. ଏତେ starting ରେ struggle ଦେଖି ନଥିଲି, but ଯେତେବେଳେ civil service exam ଦବାକୁ ଗଲି after college, ତ ମୋର ବୋହୁ ଯୋଉ ମା ଅଛନ୍ତି ସେ ବହୁତ unconventional। ସେ ଖାଲି ଗୋଟେ ଜିନିଷ କହିଲେ କି financially independent ହବାକୁ ପଡ଼ିବ। ନା working women ମାନଙ୍କ ପାଇଁ ସବୁବେଳେ job ଗୋଟେ secondary option ଭଳିଆ ଦେଖାଯାଏ। ତ I think ସେଇଟା ଗୋଟେ ହେଲା କି ଯୋଉ ଆପଣ କହୁଛନ୍ତି କର୍ପୋରେଟ୍ ସେକ୍ଟରରେ ଆମେ କାମ କରୁ କି ଆମେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁ, we do double work. ଆମେ ଘରେ ବି କାମ କରୁ, ଆମେ ଅଫିସରେ ଆସିକିନା ବି କାମ କରୁ। ଆଉ ପରସେପସନ୍ ଅଫିସରେ ଲୋକମାନଙ୍କର ବହୁତ ଡିଫରେଣ୍ଟ ଥାଏ ଫର୍ ଅ ଲେଡି ଯିଏ ତାଙ୍କର ବସ୍ ହୁଅନ୍ତି, ମିଡଲ ମ୍ୟାନେଜମେଣ୍ଟରେ ହଉ କି ଉପର ମ୍ୟାନେଜମେଣ୍ଟରେ ହୁଅନ୍ତୁ, କାହିଁକି ନା ଯେତେବେଳେ ଗୋଟେ ମେଲ୍ ବସ୍ କାହାକୁ କିଛି କହିଦବ କି ଆପଣ ଏମିତି କାହିଁ କାମ କରୁଛନ୍ତି, ତ ଏତେ ଖରାପ ଲାଗେନି ତାଙ୍କର କୋ-ୱାର୍କର୍ସକୁ କି ସବଅର୍ଡିନେଟ୍ସକୁ। କିନ୍ତୁ ଯଦି ଗୋଟେ ଲେଡି ଫିମେଲ ବସ୍ ଥିବ ଆଉ ଟିକେ ନାକୁ କହିଦବ କି ଆଜ୍ଞା ଏଇଟା କାହିଁକି ଟାଇମରେ ହେଇନି କି ଏଇଟା କାହିଁକି ଭଲରେ ହେଇନି, ସେଇଟା ଟିକେ ଶକ୍ ଲାଗେ ତାଙ୍କୁ। ସେମାନେ ଭାବ ୟେସ୍, ହଁ, ତ ଆଉ ମୋ ସାଙ୍ଗରେ ତ ଏଇଟା ହେଇଥିଲା କି ସେମାନେ କହିଲେ ଏତେ ଛୋଟ ଝିଅଟେ, ମୁଁ ତା ବାପା ବୟସରେ ବି ମତେ କହିଦେଲା।
Emotionally they get driven କି ମ୍ୟାଡମ ଆମକୁ କହିଲେ।
ସୋ ଏଇଟା ପୁଣି ଆମକୁ ଶିଖିବାକୁ ପଡ଼େ କି କଇ ବାର ଆମକୁ ଟୋନ୍ ଚେଞ୍ଜ କରିକିନା କଥା ହେବାକୁ ପଡ଼େ। ଫ୍ୟାମିଲିରୁ ସପୋଜ ଘରେ ଆପଣଙ୍କ କାହା ସାଙ୍ଗରେ ଫ୍ୟାମିଲି ମେମ୍ବର ସାଙ୍ଗରେ ଝଗଡ଼ା ହେଲା କି ଷ୍ଟ୍ରେସରେ ଅଛନ୍ତି, ଅଫିସକୁ ଏଇଟା ଆଣିପାରିବେନି। ଆଣ୍ଡ ଇଭେନ୍ ଅଫିସ ଆୱାର୍ସରେ ଘରୁ ଫୋନ୍ ଆସିପାରିବ କି ଏଇଟା ହେଇଗଲା ଦେଖିଦେଲୁ। So we go with that dual role. ଆଉ ମୁଁ କହିବି କି ଏଇଟା ୱିଥ୍ ଏକ୍ସପିରିଏନ୍ସ, ୱିଥ୍ ଟାଇମ୍ ସବୁ ଫିମେଲ୍ ମାନେ ମ୍ୟାନେଜ କରିନିଅନ୍ତି ଆଉ ଆଗକୁ ଚାଲିକିନା ବି କରିନେବେ, କିଛି ଅସୁବିଧା ନାହିଁ।
ନିଶ୍ଚୟ, thank you so much for those beautiful notes.
Thank you.
ଆମେ ବହୁତ ଥର ଆପଣଙ୍କର ସୁନ୍ଦର ସୁନ୍ଦର ଲେଖା ଗୁଡ଼ିକ ଆମେ ପଢିଛୁ, ତା ଭିତରେ ସୋସାଇଟିକୁ ନେଇକି ହଉ, ଗୋଟେ ନାରୀ ବିଷୟରେ ହଉ, ବହୁତ ସୁନ୍ଦର ଭାବରେ ଆପଣ ପୋଟ୍ରେ କରିଛନ୍ତି। ପଢିଦେଲେ ଲାଗେ ଯେମିତି ମୋ କଥା କହୁଛନ୍ତି କି। ତେବେ ଏଇ ଯୋଉ ସୁନ୍ଦର ସୁନ୍ଦର ଭାବନା ଗୁଡା ଆପଣ ମାଇଣ୍ଡକୁ କେମିତି ଆସେ?
ତମର ଏଇ କଥା ଶୁଣି ମୋତେ ନିଶ୍ଚିତ ପୁଣି ଥରେ ଖୁସି ଲାଗିଲା। ମୋର ପ୍ରତ୍ୟେକଟି ଚରିତ୍ର ଯାହାକୁ ମୁଁ ଗପ ଉପନ୍ୟାସ ମାଧ୍ୟମରେ ଲେଖେ, ଯେତେ ଜଣ ପଢ଼ନ୍ତି ସେମାନେ ଅଧିକାଂଶ କୁହନ୍ତି ମୋତେ ଲାଗେ ମୁଁ ଆଉ ସେଠି ଥିଲି କି। ମୁଁ ଆଜି ପର୍ଯ୍ୟନ୍ତ ଯେତେ ବି ଲେଖିଛି, ମୋର ଫୋକସ୍ଡ ଏରିଆ ଯାହାକୁ କୁହନ୍ତି, ମୋର ସେଣ୍ଟର, ସେଥିରେ କେବଳ ଥାଏ ନାରୀ ମନସ୍ତତ୍ଵ, ନାରୀ ସଂଘର୍ଷର କଥା ଏବଂ ନାରୀର ଜୟଯାତ୍ରାର କଥା। ଗୋଟେ ନାରୀ ଯେତେବେଳେ କୌଣସି କାମ କରିବା ପାଇଁ ବାହାରେ, ତା ଜୀବନରେ ତାର ଯେମିତି ମ୍ୟାଡ଼ାମ ମାନେ କହିଲେ, ତା ଯାତ୍ରା ପଥରେ ବହୁତ ଅବଷ୍ଟାକଲ ନିଶ୍ଚିତ ଆସେ, ଅପ୍ସ ଆଣ୍ଡ ଡାଉନ୍ ନିଶ୍ଚିତ ଭାବରେ ଅଛି।
ନିଶ୍ଚୟ।
ଧରାଯାଉ ମ୍ୟାଡ଼ାମ କହିଲେ କି ସେ ୱେଲ୍ ଟୁ do ଫ୍ୟାମିଲିରୁ, କିନ୍ତୁ ଆମର ପାରିବାରିକ ପରିସ୍ଥିତି ଏତେ ବେଶୀ ଖରାପ ଯେ ସେଭଳି ଗୋଟେ ପାରିବାରିକ ପରିସ୍ଥିତିରୁ ଆସୁଥିବା ଗୋଟେ ଝିଅଟେ ସିଏ କେବେ ସ୍ୱପ୍ନ ବି ଦେଖିବା କଥା ନୁହଁ ଆଜି ଆସିକିରି ଜି ଓଡ଼ିଶାର ମଞ୍ଚରେ ବସି ସେ ସମାଜକୁ ସାରା ଦୁନିଆକୁ କିଛି କହୁଛି। ସ୍ୱପ୍ନ ବି ଏମିତି ଦେଖିବା କଥା ନୁହଁ। କିନ୍ତୁ ଖୁସିର କଥା, କାହିଁକି କେଜାଣି ଏତେ ବେଶୀ ସଂଘର୍ଷ ଭିତରେ କୋଉଠି ନା କୋଉଠି ମୋ ମନର କୋଉ କଣରେ ଗୋଟେ ସ୍ୱପ୍ନ ଥିଲା କି ମୁଁ କିଛି କରିବି। ସେଇ ମୁଁ କିଛି କରିବାର ସ୍ୱପ୍ନଟା ଯେତେବେଳେ ମୋ ମନ ଭିତରକୁ ବହୁତ ଜୋରରେ ମାଡ଼ି ବସିଲା, ସେତେବେଳେ ମୁଁ ନିଶ୍ଚିତ ଭାବରେ କାମ କରିବା ପାଇଁ ବାହାରିଲି। ଏବଂ ମୋ କାମ କରିବା ପଛର ଲକ୍ଷ୍ୟ ହେଲା କେବଳ ଆଉ କେବଳ ମୋ ଜୀବନର ସଂଘର୍ଷ। ମୁଁ ଏତେ ବେଶୀ ସଂଘର୍ଷ, ଏତେ ବେଶୀ ଭୋକ, ଏତେ ବେଶୀ ଇଏ ଦେଖିଛି, ପରିସ୍ଥିତି ଦେଖିଛି, ଯୋଉଥିପାଇଁ ମୋତେ ଗୋଟେ ସଂଘର୍ଷ କରିବାର ମୋ ଭିତରେ ଗୋଟେ ଉତ୍ସାହ ଆସିଲା। ସେଇଟା ମୋ ଭିତରୁ ହିଁ ଆସିଲା। କାହିଁକି ନା ଯେତେବେଳେ ମୁଁ ଦେଖିଲି କି ମୁଁ ମୋ ଜୀବନରେ ସମ୍ପୂର୍ଣ୍ଣ ଭାବରେ ହାରିଯାଉଛି, ଯେମିତି ମ୍ୟାଡ଼ାମ୍ କହିଲେ, ସେତିକିବେଳେ ମୋ ମା ହିଁ ମୋତେ କହିଥିଲା, କାରଣ ମୋ ମାର ସଂଘର୍ଷପୂର୍ଣ୍ଣ ଜୀବନ ମୁଁ ଦେଖିଥିଲି। ମୋ ମା କହିଥିଲା, ତୁ କ'ଣ ବଡ଼ ହେଇଥିଲୁ, ପାଠ ପଢ଼ିଥିଲୁ ହାରିଯିବା ପାଇଁ? ସବୁବେଳେ ଚେଷ୍ଟା କରିବୁ ଜୀବନରେ ଜିତିବା ପାଇଁ, ଆଉ ସେଇଟା ତୁ ନିଜେ ଚେଷ୍ଟା କଲେ ହିଁ ହେଇପାରିବ। ମୋ ମା ସବୁବେଳେ ଗୋଟେ ଢଗ କୁହେ, ଅଖ ବୁଲୁଥାଏ ଚକ ବୁଲୁଥାଏ ବୁଲି ପଡୁଥାଏ ମହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ବି ସହି। ତେଣୁ ଆମେ ଯେତେବେଳେ ଏଇ ସଂସାର ବା ଜୀବନରେ ଆମେ ଚଳୁଛୁ, ଏଠି ନିଶ୍ଚିତ ସୁଖ ଅଛି, ଦୁଃଖ ଅଛି, ସଂଘର୍ଷ ଅଛି, ଭଲ ବି ଜିନିଷ ବି ଅଛି। କିନ୍ତୁ ଯଦି ସଂଘର୍ଷ ଆସିଲା, ଦୁଃଖ ଆସିଲା, କାରଣ ସୁଖ ମିଠା ଜିନିଷ ଏଗୁଡ଼ାକ ଚଟପଟି ଚାଲିଯାଏ, ଆମେ ତା ଭିତରେ ବୁଡ଼ି ଯାଉ। କିନ୍ତୁ ଯେତେବେଳେ ଦୁଃଖ ବା ସଂଘର୍ଷ ଆସେ, ଆମେ ବହୁତ ଆକ୍ତାମାକ୍ତା ହେଇଯାଉ। ଏଥିରୁ କ'ଣ ଆମେ ବାହାରି ପାରିବୁ? ସବୁବେଳେ ମନରେ ଗୋଟେ ପ୍ରଶ୍ନ ଆସେ। ଆଣ୍ଡ ବହୁତ ଜାଗାରେ ଏମିତି ହୁଏ ନା ହବନି। କିନ୍ତୁ ଯେମିତି ଝିଅ କହିଲେ ସିଏ ପାରିଛନ୍ତି, ସେମିତି ଭଗବାନଙ୍କୁ ମୁଁ ଧନ୍ୟବାଦ ଦେବି, ମୁଁ ପାରିଛି ମୋ ମା ଯୋଗୁଁ ପାରିଛି। ମୋ ମା ସବୁବେଳେ କୁହେ, ହାରିବାକୁ ଚେଷ୍ଟା କରନା, ଜିତିବାକୁ ଚେଷ୍ଟା କର। ଯୋଉଟା ଆଜି ମୁଁ ସାହିତ୍ୟ ଦୁନିଆ ଭିତରେ ଏତେ ବେଶୀ ପଶିଲା ପରେ ବୁଝିପାରିଲି, ୟାକୁ ବୋଧେ କୁହନ୍ତି ମହିଳା ସଶକ୍ତିକରଣ। ଆମେ ଗୋଟେ ଶବ୍ଦ ବ୍ୟବହାର କରୁଛେ, ମହିଳା ସଶକ୍ତିକରଣ। ମତେ କାଲି ମୋର ଗୋଟେ ସାଙ୍ଗ ବି ପଚାରୁଥିଲା, କହିଲା ତୁ ଲେଖିକା, ମତେ ମହିଳା ସଶକ୍ତିକରଣ ମାନେ ପଚାରିଦେବୁ। ମହିଳା ମାନେ ତ ଶକ୍ତିମତୀ, ସେଠି ପୁଣି ସଶକ୍ତିକରଣର ଆବଶ୍ୟକତା କ'ଣ ଅଛି? କିନ୍ତୁ ମୁଁ କହିବି ମହିଳା ସଶକ୍ତିକରଣର ଆବଶ୍ୟକତା ଅଛି। ସଶକ୍ତିକରଣ, ମହିଳା ପାଖରେ ଶକ୍ତି ଅଛି, ଆମେ ଖାଲି ତାକୁ ଟିକେ ମନେ ପକେଇଦବା। ଏ ଯେମିତି ଆଜି ଆପଣମାନେ ଏଇଠି ଆମକୁ ବସେଇ ଦେଇଛନ୍ତି, ସେ ମ୍ୟାଡମ ବି କହୁଥିଲେ ଆଜି ଖୋଜା ପଡ଼ିଲେ ସଶକ୍ତିକରଣ ଏଇଠି ହେଇଗଲା।
ନିଶ୍ଚୟ
ଆମ ସମସ୍ତଙ୍କ ଭିତରେ ଶକ୍ତି ଅଛି, ଆପଣମାନେ ମନେ ପକେଇଦେଲେ।
ହେଇଗଲା, ମନେ ପକେଇଦେଲେ।
ତେଣୁ ମହିଳା ମାତ୍ରେ ଶକ୍ତିମତୀ। ଯେତେବେଳେ ମହିଳାର ଶକ୍ତି ଭଲ ଭାବରେ ବିନିଯୋଗ ହୁଏ, ସେଟା ନିଶ୍ଚିତ ଭାବରେ ପରିବାରର ଉନ୍ନତି କରେ, ସମାଜର ଉନ୍ନତି କରେ। ଗୋଟିଏ କଥା ଆମେ ସବୁବେଳେ କହୁ, ଜଣେ ପୁରୁଷ ସେ ଘର ଚଳାନ୍ତି, କିନ୍ତୁ ଜଣେ ନାରୀ ସେ ସଂସାର ଚଳାନ୍ତି। ଏଇଟା ଆମ ସୃଷ୍ଟିର ପ୍ରାରମ୍ଭରୁ କୁହାଯାଇଛି। ନାରୀକୁ ସେତିକି ଅଧିକା ଶକ୍ତି ଈଶ୍ୱର ଦେଇଛନ୍ତି। ହଁ, ପୁରୁଷର ଶାରୀରିକ ଶକ୍ତି ଯେହେତୁ ଅଧିକା, ସେଥିପାଇଁ ସମାଜରେ ବହୁତ କିଛି ଘଟୁଛି। ଯେମିତି ମ୍ୟାଡାମ କହିଲେ, ଆମେ ବହୁତ ସମସ୍ୟାର ସମ୍ମୁଖୀନ ହଉଛୁ, ସେ ବିଷୟକୁ ଗଲେ ବହୁତ ଲମ୍ବା ହେଇଯିବ। କିନ୍ତୁ ଈଶ୍ୱରଙ୍କ ସୃଷ୍ଟି ସେ ନାରୀ ପୁରୁଷ ଏଇଭଳି ଭାବରେ ସୃଷ୍ଟି କରିଥିଲେ, ପୁରୁଷ ଘର ଚଳେଇବ, ନାରୀ ସାରା ସଂସାର ଚଳେଇବାର ଶକ୍ତି ତା ପାଖରେ ଅଛି।
ନିଶ୍ଚୟ। ମୁଁ ପଚାରିବାକୁ ଚାହିଁବି କି ଆମ ସମସ୍ତଙ୍କ ପାଇଁ କେହି ନା କେହି ରୋଲ ମଡେଲ ଥାନ୍ତି, ଯାହାକୁ ଆମେ ଦେଖିକି ଆମେ ଭାବୁ କି ଏଇ ଜିନିଷଟା ମତେ ହବାର ଅଛି, ସିଏ ଯାହା କରୁଥିଲେ ତାଙ୍କ ପାଥ୍, ତାଙ୍କ ଭଳି ମତେ ପାଥକୁ ନବାର ଅଛି, ମୋ ପାଥ୍ ମଧ୍ୟ ତାଙ୍କ ଭଳିଆ ହବାକୁ ଯାଉଛି। ତେଣୁ ତୁମ ଲାଇଫରେ ସେମିତି କିଏ ଅଛନ୍ତି?
ମୁଁ ସ୍ପୋର୍ଟସରେ ପଶିଲି ଯେତେବେଳେ ହରିପ୍ରସାଦ ପଟ୍ଟନାୟକ ସାର୍, ମୁଁ ଆକ୍ଚୁଆଲି ବ୍ୟୁଟିସିଆନ୍ କୋର୍ସ କରିବା ପାଇଁ ଆସିଥିଲି। ମାନେ ସିଏ ପୁରା ଡିଫରେଣ୍ଟ ଲାଇନ୍, ସ୍ପୋର୍ଟସ ଗୋଟେ ଡିଫରେଣ୍ଟ ଲାଇନ୍। ତ ସେଟାକୁ ଉପରେ ମେକଅପ୍ କରିକି ଜଣଙ୍କ ସୌନ୍ଦର୍ଯ୍ୟ ମାନେ ଚେଞ୍ଜ କରିବା, ଆଉ ସ୍ପୋର୍ଟସ ଗୋଟେ ଡିଫରେଣ୍ଟ ଇଣ୍ଟରନାଲ ସୌନ୍ଦର୍ଯ୍ୟ ବଢ଼େଇବା, ତ ସବୁ ଏଇଟା ଡିଫରେଣ୍ଟ ଲାଇନ୍। ସମସ୍ତେ ମୋତେ ଫାଷ୍ଟ ଚିଡ଼ୁଥିଲେ, ଯେତିକି ପାର୍ଲରରେ କୋର୍ସ କଲାବେଳେ, ଆଇଟିଆଇରେ ଜଷ୍ଟ କୋର୍ସ କଲାବେଳେ ସମସ୍ତେ ମୋତେ ଚିଡ଼ୁଥିଲେ ଯେ ତମ ହାତ ରଫ୍ ହେଇଯିବ, ଏସ୍ ଟି ହେଇଯିବ, ତମେ ସେଟାକ କରନି, ତମେ ଏ କାମ କରିପାରିବନି। ସମସ୍ତେ ଘରେ ବି ମୁଁ ଜାଣିନଥିଲେ, ଘରେ ସପୋର୍ଟ ଟିକେ ଫାଷ୍ଟରୁ ଷ୍ଟାର୍ଟିଂରୁ ଟୋଟାଲି ନଥିଲା। କାରଣ ମୁଁ ଗୋଟେ ଅଲଗା କାମ ପାଇଁ ଫାଇନାନ୍ସିଆଲି କଣ୍ଡିସନ୍ ଠିକ୍ କରିବା ପାଇଁ ମୁଁ ଗୋଟେ କାମ କରିବି, ପ୍ଲସ୍ ବୁଟିକ୍ ଖୋଲିବି, ତ ସିଲେଇ ଫିଲେଇ ତ ଏମିତି କାମ କରିବି। ତ ଫିଜିକାଲ ୱାର୍କଆଉଟ୍ ଇଣ୍ଟରେଷ୍ଟ ଥିଲେ ବି ନିଜର ସପୋର୍ଟ ନଥିଲା। ଫ୍ୟାମିଲି ଯେହେତୁ ଆମକୁ ଷ୍ଟ୍ରଗଲ୍ କରିକି ମଣିଷ ହେବାର ଥିଲା, ମୋ ସାନ ଭାଇ ଭଉଣୀ ସମସ୍ତେ ଆମେ ମିଶିକି ସବୁ ଜିନିଷ ଘର ସେଟ୍ କରିବାର ଥିଲା, ତ ଇନକମ୍ ପଛରେ ମୁଁ ଗୋଡ଼ଉଥିଲି। ତ ସେ ତା ପଛରେ ମୁଁ ସ୍ପୋର୍ଟସରେ ପହଞ୍ଚିଲି। ସ୍ପୋର୍ଟସରେ ଯେମିତି 3 ମନ୍ଥ ଭିତରେ ବି ମୋର ମେଡ଼ାଲ ଆସିଲା। ମୁଁ ବହୁତ ପୁରୁଣା ପିଲାଙ୍କ ସହିତ ଫାଇଟ୍ କରିଥିଲି, ବହୁତ ଭଲ କରିଥିଲି। ତ ସେତେବେଳେ ଟାଇମ୍ରେ ବି ମୋତେ ସାର୍ ହରିପ୍ରସାଦ ପଟ୍ଟନାୟକ ଯିଏ, ସିଏ ମୋତେ ଫୋକସ୍ କରିଥିଲେ ଯେ ଇଏ ଦେଖାଯାଉଛି ଏମିତି, କିନ୍ତୁ ଇଏ ଫାଇଟିଂକୁ ଟୋଟାଲି ଡରୁନି, ଇଏ ଯଦି କଣ୍ଟିନ୍ୟୁ କରିବ ବହୁତ ଭଲ କରିବ। ତାଙ୍କର କିଛି ଇନ୍ସପାୟାର କଥା ଧୀରେ ଧୀରେ ମୋତେ ଆହୁରି ଲୋଭ ବଢ଼େଇଲା ଖେଳ ପ୍ରତି। ତ ମୁଁ ସେ ଲାଇନ୍ରୁ ପୁରା ଡିଫରେଣ୍ଟ ଏ ଲାଇନ୍କୁ କଣ୍ଟିନ୍ୟୁ, ଏବେ ସେ ଲାଇନ୍ ତ ପୁରା ବନ୍ଦ ଅଛି, କିନ୍ତୁ ହେଲେ ବି ମାନେ ଆମେ ମାନେ ମୁଁ ସବୁ ପିଲାଙ୍କୁ କହିବି ଯେ ବହୁତ ଜଣଙ୍କ ଭିତରେ ନା ବହୁତ କିଛି ଆଶା ରହିଯାଇଥାଏ ଯେ ତମେ ଭାବିବ ଯେ ମୁଁ କରିପାରିବିନି, କରିପାରିବିନି। ସମସ୍ତେ ନିଜେ ଚେଷ୍ଟା କଲେ ହିଁ। ମୁଁ ବି ଘର ଛାଡ଼ିକି ଏତିକି ବର୍ଷ, ମୁଁ କେବେ ଭାବିନଥିଲି ଯେ ଘର ଛାଡ଼ିକି ଏତେ ବର୍ଷ ରହିବି। ସମସ୍ତେ ମ୍ୟାରେଜ, ମୋ ଯେହେତୁ 30 ଇୟର୍ସ ହେଲାଣି, ମୋତେ କେହି କହିବେନି ଯେ ଯେତେବେଳେ ଘରକୁ ଗଲା ମାନେ ସମସ୍ତେ ରିଲେଟିଭ, ସମସ୍ତେ ବାହାଘର କଥା। ଆମେ ଆଗେ ନିଜ ଗୋଡ଼ରେ ଠିଆ ହେବା। ଯେକୌଣସି ଝିଅ, ସମସ୍ତଙ୍କ କଥା କହୁଛି, ମାନେ ଛୋଟ ଛୋଟ କାମ ନେଇକି, ଆମ କାପାସିଟି ନେଇକି ଧୀରେ ଧୀରେ ଆମ ନିଜର କାପାସିଟି ଡେଭଲପ୍ କରିବା। ତ ସେଇ ଜିନିଷ ମୋତେ ହରି ସାର୍ ମାନେ ଶିଖେଇଛନ୍ତି। ପୁରା ଛୋଟ ମୁଁ ମୋ ବାପା, ଆମ ବାପାଙ୍କୁ ବହୁତ ଡରୁ, ଯୋଉଟାକି ଆମେ ଯେମିତି ଛୋଟ ପିଲାବେଳେ ଆମେ ଏବେ ସବୁ ପ୍ୟାରେଣ୍ଟସକୁ ଦେଖୁ, ଏମିତି ସାଙ୍ଗରେ ଖେଳାନ୍ତି, ଏମିତି କରନ୍ତି। ଆମ ବାପା ସେମିତି ନୁହନ୍ତି, ତ ବହୁତ ରାଗି, ମାନେ ଆମେ ତାଙ୍କ ସାମ୍ନାକୁ ଯାଉନି। କିନ୍ତୁ ଏଠି ପୁରା ଓଲଟା। ମୋତେ ମାନେ ଯୋଉ ଜିନିଷଟା ଆମେ ବାପାଙ୍କଠୁ ଚାହୁଁଥିଲୁ, ସେଇ ଜିନିଷଟା ମୁଁ ସାର୍ଙ୍କଠୁ ପାଇଛି। ତ ଆମ ସାଇଜ୍ ଛୋଟ ବଡ଼, କେମିତି ଦେଖାଯାଉଛନ୍ତି, କେମିତି କ'ଣ କରୁଛନ୍ତି, ସେଇଟା ମ୍ୟାଟର କରେନି। ଆମକୁ ସାର୍ ଶିଖେଇଛନ୍ତି ଯେ ତମ ପାଖରେ ଯୋଉ କାପାସିଟି ଅଛି ତାକୁ ଡେଭଲପ୍ କର। କାହା ସହିତ କମ୍ପେୟାର କରିବା ପୂର୍ବରୁ ନିଜ ସହିତ ନିଜକୁ କମ୍ପେୟାର କର।
ତେବେ ମୁଁ ପଚାରିବାକୁ ଚାହିଁବି ସୁଚି ମ୍ୟାଡାମକୁ, ଆପଣ ଯେତେବେଳେ ଆସ୍ପିରେଣ୍ଟ ଥିଲେ, ୟୁପିଏସସି ଆସ୍ପିରେଣ୍ଟ ଥିଲେ, ତେବେ ଆପଣଙ୍କ ମାଇଣ୍ଡରେ କ'ଣ ଚାଲିଥିଲା? କୋଉ କୋଉ କ୍ରାଇଟେରିଆସ୍, କୋଉ କୋଉ ବ୍ୟାକଗ୍ରାଉଣ୍ଡସକୁ ଆପଣ ରଖିଥିଲେ ଯେ ମୁଁ ପାଇଲା ପରେ ମୁଁ ଏଇ ବ୍ୟାକଗ୍ରାଉଣ୍ଡସକୁ କ୍ଲିୟର କରିବି କି ସର୍ଟ ଆଉଟ୍ କରିବି?
ୟୁପିଏସସି ଆସ୍ପିରାଣ୍ଟ ଯେତେବେଳେ ମୁଁ ଥିଲି, I would ସେ କି ଗୋଟେ ଇନସିଡେଣ୍ଟ ହେଇଥିଲା କି ସେତେବେଳେ ଆମେ ଟ୍ରାଭେଲ୍ କରୁଥିଲୁ, we pass via Jharsuguda station. ତ ଝାରସୁଗୁଡ଼ା ଷ୍ଟେସନରେ ମୁଁ ଦେଖିଥିଲି କି ଛୋଟ ଛୋଟ ପିଲାମାନେ ବସିଥାନ୍ତି, ଗର୍ଲ ଚାଇଲ୍ଡ ଆଣ୍ଡ ଅଲ୍। ତ ଯେମିତି ଅନୁପମା ମ୍ୟାଡ଼ାମ୍ ବି କହିଲେ କି ପୁଅ ପିଲାଟେ ହେଇଗଲେ ତା ପାଇଁ ଫ୍ୟାମିଲି ସପୋର୍ଟଟା ଥାଏ, କିନ୍ତୁ ଝିଅ ପିଲାକୁ ସବୁବେଳେ ଗୋଟେ ସେକେଣ୍ଡାରୀ ରୂପରେ ଦେଖାଯାଏ। ତ ଆଜ୍ ଆନ୍ ଆସ୍ପିରାଣ୍ଟ ମୁଁ ଭାବିଥିଲି କି ଯଦି ମୁଁ କ୍ରାକ୍ କରିବି, I will focus on girl education. ଆଉ ମୁଁ ବହୁତ ଖୁସିରେ ଏଇ ଜିନିଷଟା ସେୟାର କରିବି କି ଇଣ୍ଡିଆ ପୋଷ୍ଟ ଆମେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଯୋଜନା ଅଛି, ସୁକନ୍ୟା ସମୃଦ୍ଧି ଯୋଜନା। ତ ଆମେ ସୁକନ୍ୟା ସମୃଦ୍ଧି ଯୋଜନା ଏବେ ଆମେ ବହୁତ ପ୍ରମୋଟ କରୁ ଭିଲେଜେସରେ। ତ ଛୋଟ ଛୋଟ ଗାଁକୁ ଆମେ ନିଜେ ଯାଉ ଆଣ୍ଡ ସେଇଠି ଆମେ ତାଙ୍କର ପେରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରୁ କି ଯଦି ଆପଣଙ୍କର ପିଲା ବିଲୋ 10 ଇୟର୍ସ ଅଛି, ତା ପାଇଁ 250 ରୁପିଜରେ ଆପଣ ଗୋଟେ ଆକାଉଣ୍ଟଟେ ଖୋଲନ୍ତୁ and every year keep on depositing, ତାକି ଯେତେବେଳେ ସେ ପିଲାଟା marriageable age of 18 ହେଇଯିବ କି ଏଜୁକେସନ୍ ଯେତେବେଳେ ହବ ତାଙ୍କର at the age of 22, ସେଇ ଟାଇମ୍ରେ ସେଇ ପଇସାଟା ସେମାନେ ୱିଡ୍ର କରିପାରିବେ ଆଉ ଝିଅର ଏଜୁକେସନରେ ତାକୁ ୟୁଟିଲାଇଜ କରିପାରିବେ। ଆଉ ଓଡ଼ିଶାରେ ତ ଏଇଟା ବହୁତ ହି ଭଲ ଲାଗେ, କାହିଁକି ନା ଯେମିତି ମୁଁ ଆଗରୁ ବି କହିଥିଲି କି ବହୁତ କମ୍ ୱିମେନ୍ ଅଫିସର୍ସ ଅଛନ୍ତି। ତ ଯେତେବେଳେ ଆମେ ଗାଁ ମାନଙ୍କୁ ଯାଉ ଆଉ ସେଇ ଛୋଟ ଛୁଆମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରେ, ତ ତାଙ୍କର ଆମେ ଦେଖୁ କି ତାଙ୍କର ମମି ପାପା ସମସ୍ତେ ଆସିଥାନ୍ତି, ତ ସେମାନେ ଆହୁରି ଭଲ ପାଆନ୍ତି କି ଗୋଟେ ଲେଡି ଅଫିସର ଆସିଛନ୍ତି। ଆଉ ମତେ ମନେ ଅଛି ଗୋଟେ ପେରେଣ୍ଟ ଆସିକିନା କହିଲେ ବି କି ଆମେ ଚାହୁଁଛୁ କି ଆମ ଝିଅ ଆପଣଙ୍କ ଭଳିଆ ହଉ। ସୋ ମୋର କହିବା କଥା କି ଗର୍ଲସ ଏଜୁକେସନକୁ ଯଦି ଆମେ ଫୋକସ୍ କରିବା ଗାଁ ଗହଳିରେ, then the number of women ଯେଉଁମାନେ ୱାର୍କ କରୁଛନ୍ତି ଇନ୍ ଡିଫରେଣ୍ଟ ଫିଲ୍ଡସ୍ ସେଇଟା ବଢ଼ିବ ଆଉ ତାଙ୍କୁ ଦେଖିକିନା ଅନ୍ୟ ଝିଅ ପିଲାମାନେ ବି ସେଇଟା ବନିବାକୁ ଯେମିତି ହେଲେ ବି ଚେଷ୍ଟା କରିବେ। ଯେଉଁ ଫଙ୍କସନ୍ସ ଆମେ କରୁ ଏଇ ୱିମେନ୍ସ ଡେରେ, this is a mode of promotion only and telling people କି ଆମେ ଯଦି କରିପାରିଛୁ, ତାହେଲେ କୋଉ ବି ଲେଡି, କୋଉ ବି ଛୋଟ ଝିଅ, କୋଉ ବି ଗାଁର ସେ ଏଟାକୁ ଆଚିଭ୍ କରିପାରିବ। ଏଇଟା ଇମ୍ପସିବଲ୍ ନୁହଁ। Coming from various backgrounds, whether ଆମେ ୱେଲ୍ ଟୁ do ବ୍ୟାକଗ୍ରାଉଣ୍ଡରୁ ଆସୁ କି not so well to do background, background doesn't matter. ଯଦି ଆପଣ ଚାହୁଁଛନ୍ତି ତାହେଲେ ଆପଣ ଆଚିଭ୍ କରିପାରିବେ।
ମ୍ୟାଡ଼ାମ ବହୁତ ସୁନ୍ଦର କଥା କହିଲେ। ଯେମିତିକି ସବୁବେଳେ ମୋର ଭାଇ କୁହନ୍ତି, ଶିକ୍ଷା ହେଉଛି ଆଖି ଭଳିଆ। ମଣିଷ ଆଖି ନଥିଲେ ଯେମିତି ଅନ୍ଧ, ସେମିତି ଜଣେ ଜୀବନରେ ପାଠ ନ ପଢ଼ିଥିଲେ ସେ ସେତିକି ପରିମାଣରେ ଅନ୍ଧ। ଆଜି ଯେହେତୁ ଝିଅମାନେ, ମହିଳାମାନେ, ନାରୀମାନେ ଆମେ ବହୁତ ପରିମାଣରେ ସେମାନେ ପାଠ ପଢ଼ିଲେଣି, ସେମାନେ ଦୁନିଆ କ'ଣ ଜାଣିଲେଣି, ତେଣୁ ସେମାନେ ନିଜେ ନିଜକୁ ସେତିକି ପରିମାଣରେ ଚିହ୍ନିଲେଣି। ଆଜି ଆମେ ଯେତେବେଳେ ଏଇଠି ଆସି ପହଞ୍ଚି ସାରିଛେ, ବର୍ତ୍ତମାନ କଥା ଉଠୁଛି ଯେ ସତରେ କ'ଣ ମହିଳା ସଶକ୍ତିକରଣର ଆବଶ୍ୟକତା ଆଉ ଅଛି? କାରଣ ମହିଳା ସଶକ୍ତିକରଣର ଗୋଟେ ଗୂଢ଼ ତତ୍ତ୍ୱ ଅଛି। ଖାଲି ଆମେ ତାକୁ ଏମିତି ଉପରେ ଆଲୋଚନା କରିଦେଲେ ଯେ ହେଇଯିବ ସେ କଥା ନୁହଁ। ଜଣେ ନାରୀ ପ୍ରଥମେ ନିଜେ ନିଜକୁ ବହୁତ ଭଲ ଭାବରେ ଚିହ୍ନିବା ଦରକାର, ତାପରେ ଯାଇକି ସେ ପରିବାରରୁ ବାହାରକୁ ବାହାରିବ, ସମାଜରେ କାମ କରିବ। ତେଣୁ ମହିଳା ସଶକ୍ତିକରଣର ଆବଶ୍ୟକତା ଏବେ ବି ଅଛି ବୋଲି ମୁଁ କହିବି, କାହିଁକି ନା ଆମେ ସାମଗ୍ରିକ ଅଳ୍ପ କିଛି ସ୍ତ୍ରୀ ଲୋକଙ୍କୁ ଦେଖିକିରି ଯଦି କହିଦେବା ଯେ ଆବଶ୍ୟକତା ନାହିଁ, ସେ କଥା ନୁହଁ। ଏବେ ବି ମହିଳା ସଶକ୍ତିକରଣର ଆବଶ୍ୟକତା ଆହୁରି ଅଛି। ୟା ପଛରେ ଆମ ଭଳି ମହିଳାମାନଙ୍କର ଭୂମିକା ମଧ୍ୟ ବହୁତ ବେଶୀ ରହିଛି।
ଧନ୍ୟବାଦ ମ୍ୟାଡାମ। ଏଇ ଦ୍ୱିତୀୟ ଅଧିବେଶନ ସାରିବା ପୂର୍ବରୁ ଆମେ ଭୁଲି ଯାଉଛେ ଯେ ଆମ ପାଖରେ ଅଛନ୍ତି ଜଣେ ଖାସ୍ ଅତିଥି, ଯାହାଙ୍କୁ ଆମେ ସମ୍ମାନିତ କରିବା। ସେ ଜଣେ ଏମିତି ନାରୀ, ମଣିଷ ଶେଷ ମୁହୂର୍ତ୍ତରେ ଖୋଜେ ତାଙ୍କ ନିଜ ଲୋକକୁ, କିନ୍ତୁ ଯେବେ ନିଜ ଲୋକ ନଥାନ୍ତି ସେଇ ନାରୀ ଜଣକ ତାଙ୍କ ସାଥ ଦେଇଥାନ୍ତି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ନା? ଚାଲନ୍ତୁ ଦେଖିବା ଏଇ ଛୋଟିଆ କ୍ଲିପଟି।
ଅନ୍ୟକୁ ଉଦାହରଣ ଦେବା ଯେତିକି ସହଜ, ଅନ୍ୟ ପାଇଁ ଉଦାହରଣ ହେବା ସେତିକି କଷ୍ଟ। ଠିକ୍ ଏପରି ଏକ କାହାଣୀ ହେଉଛି ଅଜଣା ଶବର ସାଥୀ ଋତୁରାଣୀ ସାମଲଙ୍କର। ଖଣ୍ଡ ବିଖଣ୍ଡିତ ଶବ, ବୀଭତ୍ସ ଭାବେ କଟିଯାଇଥିବା ମଣିଷର ଶରୀରକୁ ଟ୍ରେନ୍ ଲାଇନ୍ରୁ ଗୋଟାଇବାକୁ କିଏ ବା ପସନ୍ଦ କରେ? ଯଦି ଚାକିରି କରିଛନ୍ତି, ତାହେଲେ ବାଧ୍ୟବାଧକତାରେ ଏହା କରିବାକୁ ପଡ଼ିପାରେ। ହେଲେ ଋତୁରାଣୀ ସାମଲ ହେଉଛନ୍ତି ଏପରି ଜଣେ ଅସଲ ସମାଜସେବୀ, ଯିଏ ଏହି ଘୃଣ୍ୟ କାମକୁ ଅତି ଆଦରର ସହ କରିଚାଲିଛନ୍ତି ଗତ 5 ବର୍ଷ ହେବ, ତାହା ପୁଣି ବିନା କୌଣସି ପାରିଶ୍ରମିକରେ। ଏହାକୁ ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ଏହା ହିଁ ସତ୍ୟ। ବୈବାହିକ ଜୀବନରେ ଝଡ଼ରେ ଅତିଷ୍ଠ ହୋଇ ସେ ଦିନେ ଚାଲିଥିଲେ ଏହି ଟ୍ରେନ୍ ଲାଇନ୍କୁ ନିଜେ ଶବ ହେବା ପାଇଁ। କିନ୍ତୁ ବିଧିର ନିଷ୍ପତ୍ତି ଥିଲା ଅଲଗା। ମୃତ୍ୟୁ ମୁହଁରୁ ତାଙ୍କୁ ବଞ୍ଚାଇ ଆଣିଥିଲେ ଆଉ ଜଣେ ସ୍ୱେଚ୍ଛାସେବୀ। ଏହାପରେ ସେହି ସ୍ୱେଚ୍ଛାସେବୀଙ୍କ ଅଜଣା ଶବ ସତ୍କାର କାମରେ ଅନୁପ୍ରାଣିତ ହୋଇ ଋତୁରାଣୀ ଆରମ୍ଭ କରିଥିଲେ ଏହି ଅନନ୍ୟ ସେବା। ଗତ 10 ବର୍ଷ ହେବ ସେ ଏହି କାମ କରିଆସୁଛନ୍ତି। 2014 ମସିହାରେ ମୃତ୍ୟୁ ମୁହଁରୁ ଫେରି ଆସିବା ପରେ ଋତୁରାଣୀ ଅଟୋ ଓ ଆମ୍ବୁଲାନ୍ସରେ ଅଜଣା ଶବ ଉଠାଇବା ସହ ସତ୍କାର ମଧ୍ୟ କରନ୍ତି। ଋତୁଙ୍କ ଇଚ୍ଛା ଯେ ବଞ୍ଚିଥିବା ଯାଏଁ ସେ ଏହି ସେବା ଜାରି ରଖିବେ। ଏହା ସହିତ ଝିଅ ବାହାଘର ପରେ ନିଜର ଛୋଟିଆ ଘରକୁ ବୃଦ୍ଧାଶ୍ରମରେ ପରିଣତ କରିବାକୁ ଇଚ୍ଛା ରଖନ୍ତି ଋତୁ। ଆପଣଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ଜି ଓଡ଼ିଶା ସମ୍ମାନିତ କରି ଗର୍ବ ଅନୁଭବ କରୁଛି।
ଗୋଟେ ଜୋରଦାର ତାଳି ଦେଇ ଆମେ ସ୍ୱାଗତ କରିବା ସୋସିଆଲ ଆକ୍ଟିଭିଷ୍ଟ ରିତୁ ରାଣୀ ସାମଲ ମ୍ୟାମକୁ। Please ma'am.
ମୁଁ ଦିନ ଥିଲା ଯେତେବେଳେ ମୁଁ ଯାଇଥିଲି ଆତ୍ମହତ୍ୟା କରିବା ପାଇଁ, ମୁଁ ବି ସେଇ ଚିନ୍ତାଧାରା ନେଇକି ଯାଇଥିଲି ଯେ ମୁଁ ଏମିତି ଜାଗାରେ ଆତ୍ମହତ୍ୟା କରିବି ଯେମିତି ମୋର କେହି ମୋତେ କେହି ଜାଣିପାରିବେନି ଯେ ଏଠି ଗୋଟେ ଶବ ପଡ଼ିଛି କି ଆମ ଘର ଲୋକ ଖବର ପାଇବେନି। କାହିଁକିନା ମୁଁ ଜାଣିଛି ମଲା ପରେ ଦଶ କର, ତାର ଲୁଗାପଟା କର, ଏକ ତ ଜଣେ ମରିଥିବ ସେ କଷ୍ଟ, ପୁଣି 10 11 କଲେ ସିଏ ଆଉ ଗୋଟେ କଷ୍ଟ। ସେଥିପାଇଁ ମୁଁ ଏମିତି ଜାଗାକୁ ଯାଇଥିଲି ମରିବା ପାଇଁ ଯେମିତି ଅଜଣା ଶବ ହେଇ ମୁଁ ପଡ଼ି ରହିବି। କିନ୍ତୁ ସେଠିକି ଜଣେ ସହୃଦୟ ବ୍ୟକ୍ତି ଯାଇକି ମୋତେ ସେଠୁ ଉଦ୍ଧାର କରିକି ଆଣିଥିଲେ। ତାପରେ ଯେତେବେଳେ ମୁଁ ବଞ୍ଚିକି ରହିଲି, ମୁଁ ଭାବିଲି ଯଦି ଭଗବାନ ମୋତେ ଗୋଟେ ସୁଯୋଗ ଦେଇଛନ୍ତି ବଞ୍ଚିବା ପାଇଁ, ଗୋଟେ ସୁଯୋଗ ଦେଇଛନ୍ତି, କିଛି ଗୋଟେ ଭାବିକି ସେ ମୋତେ ବଞ୍ଚେଇକି ରଖିଛନ୍ତି, ତ ମୋ ପରି ଯିଏ ଅଜଣା ଶବ ହେବାକୁ ଯାଉଥିବେ, ଯେ ଅଜଣା ଶବ ହେଇ ପଡ଼ି ରହିଥିବେ, ତାଙ୍କୁ ମୁଁ ପରିଚୟ ଦେବି ଆଉ ବାପା ଭାଇ ହେଇକି ମଶାଣିରେ ତାଙ୍କ ଶବଦାହ କରିବି। ଏଇ ଚିନ୍ତାଧାରା ରଖି ମୁଁ ଆଜି ପର୍ଯ୍ୟନ୍ତ ଏଇ କାମ କରିଆସୁଛି।
ଦିନେ ଯେ ଆପଣ ଯାଇଥିଲେ ଟ୍ରେନ୍ ଲାଇନକୁ ନିଜେ ଆତ୍ମହତ୍ୟା କରିବା ପାଇଁ, ସେଇ ଦୁଃଖଟି କେତେ ବଡ଼ ହେଇପାରେ, ସେଇ ଜିନିଷକୁ ଆପଣ ମନ ଭିତରେ ରଖି ଆଜି ଏଇ କାମଟିକୁ କରି ଆସୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ନିଜର ମନୋବଳ ଦୃଢ଼ ରଖନ୍ତୁ ଆଉ ଯେକୌଣସି କାମକୁ ଆପଣ କରିବା ପାଇଁ ଭାବୁଛନ୍ତି ସେଥିରେ ଆପଣ ନିଶ୍ଚୟ ସକ୍ଷମ ହେଇପାରିବେ ଯଦି ତା ଉପରେ ଆପଣ ଫୋକସ୍ କରିପାରିବେ। ତେଣୁ ଆମ ସହିତ
ଆଉ ଯୋଉ 10 11 କାମ ଯୋଉ କରୁଛନ୍ତି, ସେଇଟା ନ କରିବା ପାଇଁ ମୁଁ ଆମ ଘରେ ବି କହିଦେଇଛି, ମୁଁ ମୋ ବଡିଟାକୁ ଡୋନେଟ୍ କରିଦେଇଛି କିମ୍ସ ହସ୍ପିଟାଲକୁ। ତ ମୋର ସ୍କେଲିଟନଟାକୁ ବି ମୁଁ କହିଛି ମ୍ୟୁଜିୟମରେ ରଖିବେ, ଟୋଟାଲି ପୋଡ଼ା ହେବନି, କାହିଁକିନା ମୋର ବଡିର 75% ପୋଡ଼ିଯାଇଛି। ମୁଁ ଚାହୁଁଛି ହସ୍ପିଟାଲ ପିଲାମାନେ ସେଇଟା ନେଇକି ପାଠ ପଢ଼ନ୍ତୁ। ମୁଁ ଯେଉଁ କଷ୍ଟଟି ପାଉଛି ଏପର୍ଯ୍ୟନ୍ତ ମୋର ସେ ବଡିର ଯନ୍ତ୍ରଣାଟା ମୋର ଯାଇନି। ମୁଁ ଚାହୁଁଛି ମୁଁ ଯେଉଁ କଷ୍ଟଟା ପାଉଛି ପିଲାମାନେ ପାଠ ପଢ଼ିକି ତାର କିଛି ଗୋଟେ ମେଡ଼ିସିନ ବାହାର କରନ୍ତୁ, ଯେମିତି ଯେଉଁମାନେ ଅଳ୍ପ ରୋଜଗାରକ୍ଷମ ଲୋକମାନେ ଯେଉଁମାନେ ପୋଡ଼ି ଯାଉଛନ୍ତି ସେମାନେ ଆଉ ସେ କଷ୍ଟ ନ ପାଆନ୍ତୁ। ତ ସେଥିପାଇଁ ମୁଁ ମୋ ବଡିଟାକୁ କିମ୍ସ ହସ୍ପିଟାଲକୁ ଡୋନେଟ୍ କରିଦେଇଛି।
ନିଶ୍ଚୟ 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 ଭାବରେ, ନିଶ୍ଚୟ ଭାବରେ। ଧନ୍ୟବାଦ ମ୍ୟାଡାମ। ଦ୍ୱିତୀୟ ଅଧିବେଶନ ସମାପ୍ତ ହୋଇ ଆସିଛି।